ଆଜ୍ଞା, ଛୋଟବେଳିଆ ଗୀତଟେ ମନେ ପଇଲା, ଏବେ ବି ଯେଉଁଟା ଘାଇଁ ଘାଇଁ ହେଇକିରି ବାଜେ। କ'ଣ? କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଆପଣ କହିବେ ଦଶହରାରେ କୁଆଁର ପୁନେଇ ଗୀତ ଗାଇବାର ମାନେ କ'ଣ? ପଗଲା ମୁଣ୍ଡ ଧଇଲେନି ତମର? ଆଜ୍ଞା ଶୁଣନ୍ତୁ, ଦଶହରା ସରୁ ସରୁ ଆସୁଥିବ ମାନେ କୁଆଁର ପୁନେଇଟା ଟାଇଁକିନା ଛାତିରେ ବାଜିବ। ଆଉଛି କ'ଣ? ଆମ ଝିଅମାନଙ୍କର ସବୁଠୁ ବଡ଼ ପର୍ବ କୁଆଁର ପୁନେଇ। କୁଆଁର ପୁନେଇ ପାରମ୍ପରିକ ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଉ ଗୋଟେ ଦୋସରା ଜିନିଷ ପାଇଁ ବି ସେତିକି। କ'ଣ ସେଇଟା? ହଁ, ମାଗଣ ଚାନ୍ଦା। ବନ୍ଧୁ, ଚାଲନ୍ତୁ ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର। ହେଲେ ବନ୍ଧୁ, ଏଇଠି ତ ଡିଜିଟାଲ ଯୁଗ, ଅଧିକାଂଶ ଲୋକ ହାତରେ ପଇସା ଧରୁନାହାନ୍ତି, ଆଉ କିଛି ଲୋକ କରୋନା ପାଇଁ ବି ପଇସା ଧରୁନାହାନ୍ତି। ଆପଣଙ୍କୁ ଯଦି କିଏ ପଇସା ମାଗିବ, ଆପଣ ଡାଇରେକ୍ଟ ମନା କରିବେ ନା ନାହିଁ? କହିବ ମୋ ପଇସା ନାହିଁ। କିଛି ଲୋକ ପର୍ସ ଖୋଲିକି ଦେଖେଇ ଦେଉଛନ୍ତି, ଏଇ ଦେଖୁନା ପଇସା ଅଛି କି, ଆମେ ଚାନ୍ଦା ଦବୁନୁ। କିନ୍ତୁ ଆମ ଝିଅମାନେ ଭାରି ଚତୁର, ମୋଟରୁ ମିଛ କହି ଖସି ପାରିବେ ନା। ଆରେ ପଇସା ସିନା ପର୍ସ ନାହିଁ, ଫୋନ୍ ନେବା ଅଛି, ଯଦି ନଗଦ ନାହିଁ ଆମକୁ ଡିଜିଟାଲ ଚାନ୍ଦା ଦିଅ। ହଁ, ଆମ ଝିଅଙ୍କ ପାଖରେ ସେ ବନ୍ଦୋବସ୍ତ ବି ଅଛି। ଏଇଠି ଦେଖନ୍ତୁ, ସିଏ ଖାଲି ଓର ଉଣ୍ଡି ବୁଲୁଛନ୍ତି ଭିଟାମିନ୍ ଏମ୍ ଚଢ଼େଇବା ପାଇଁ। ମୋ ବୋଉ, କୁଆଁର ପୁନେଇ ପିଢ଼ା ଥୁଆ ହେଇଛି, ମାଗଣ ଥାଳ ବି ଥୁଆ ହେଇଛି। ଯେଉଁମାନେ ନଗଦ ଚାନ୍ଦା ଦବ ନାହିଁ, ତାଙ୍କ ପାଇଁ ଗୋଟେ QR code ବି ନାଗିଛି। ଯାହା ପାଖରେ ପଇସା ନାହିଁ ସେ ଏଇଥିରେ ଦିଏ ଲୋ ବାପା। ଏ ଝିଅ ଆମର କ'ଣ କହୁଛି?
ଏ ବନାଗୁଣା ଗ୍ରାମର ଗୋଟେ ଗଜଲକ୍ଷ୍ମୀ ପୂଜା, କୁମାରୀମାନଙ୍କର ବଡ଼ ପର୍ବ। ଆଉ ଝିଅମାନେ ୟାକୁ ବହୁତ ମୌଜ ମଜଲିସରେ ପାଳନ କରନ୍ତି। ଚାନ୍ଦା ନଥିବାରୁ ପିଲା ଖୁସି ବାସିରେ ସେମିତି ମାଗୁଛନ୍ତି। ଲୋକଙ୍କର ସ୍ୱ ଇଚ୍ଛାରେ ଦେଲେ ଦେବେ, ନଦେଲେ ନାହିଁ, କାହାକୁ ବାଧ୍ୟବାଧକ କରାଯାଉନି।
ନା ନା, କିଛି ବାଧ୍ୟ ବାଧକତା ନାହିଁ ବା, ଯିଏ ଯାହା ଖୁସିରେ ଦେବେ। କିନ୍ତୁ ଯାହା ପାଖରେ ପଇସା ନଥିବ ସେ ଗୁଗୁଲ ପେରେ ଦେବ। ମୋ ଝିଅ, ତମକୁ ମାନିଲି ରାଣରେ, ଚାନ୍ଦା ନେବାକୁ କଙ୍କ ବନ୍ଦୋବସ୍ତ ତମେ କରୁଛ, ଏମିତିଆ ବନ୍ଦୋବସ୍ତ କେବେ ଦେଖିନଥିଲୁ ରାଣ। ତଥାପି ଝିଅମାନଙ୍କୁ ଆଶୀର୍ବାଦ କରୁଛୁ, ତମକୁ ଚିରକୁମାର ବର ମିଳୁ। ଆଉ କ'ଣ? ଆଉ